ଦେଶର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପୌରାଣିକ ଓ ଐତିହାସିକ କିମ୍ବଦନ୍ତୀ ରହିଛି, ଯାହା ଆଜି ପବିତ୍ର ଦର୍ଶନୀୟ ସ୍ଥାନ ପାଲଟିଛି। ସେଥିମଧ୍ୟରୁ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ସୀତାକୁଣ୍ଡ ବା ଦେବରକୁଣ୍ଡ ହେଉଛି ଅନ୍ୟତମ। କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଓ ମାତା ସୀତା 14 ବର୍ଷ ବନବାସ ସମୟରେ ମା ସୀତାଙ୍କ ସ୍ନାନ ପାଇଁ ଦେବ ଲକ୍ଷ୍ମଣ ନିଜର ଶର ମୁନରେ ସୃଷ୍ଟି କରିଥିଲେ ସେହି କୁଣ୍ଡ। ଆଉ ସେଥିପାଇଁ ସେହି କୁଣ୍ଡକୁ କୁହାଯାଏ ସୀତାକୁଣ୍ଡ ବା ଦେବରକୁଣ୍ଡ। ସାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଭୌମ୍ୟ ଏକାଦଶୀ ଦିନ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ଆସି କୁଣ୍ଡରେ ବୁଡ଼ ପକାନ୍ତି। ପରେ ସେଠାରେ ପ୍ରସିଦ୍ଧ ଦେବରକୁଣ୍ଡ ମେଳା ଆରମ୍ଭ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ଚାଲିଛି। ତେବେ ଆସନ୍ତୁ ଜାଣିବା ଭଦ୍ରକର ଏହି ପ୍ରସିଦ୍ଧ ସୀତାକୁଣ୍ଡର କ'ଣ ରହିଛି ମାହାତ୍ମ୍ୟ। ଭଦ୍ରକ ଜିଲ୍ଲାର କାଉପୁର ଓ ଦୈସିଂ ପଞ୍ଚାୟତ ଭୀମପୁର ଦେଇ ବହିଯାଇଛି ପୁଣ୍ୟତୋୟା ସାଳନ୍ଦୀ ନଦୀ। ଏହି ନଦୀର ମଧ୍ୟସ୍ଥଳୀରେ ରହିଛି ଏକ କୁଣ୍ଡ। କିଏ କହେ ଏହା ଦେବରକୁଣ୍ଡ ତ ଆଉ କିଏ କହେ ଏହା ସୀତାକୁଣ୍ଡ। ଏହି ଦେବରକୁଣ୍ଡ ମେଳା 7 ଦିନ ଧରି ଚାଲେ। ଦୂର ଦୂରାନ୍ତରରୁ ଶ୍ରଦ୍ଧାଳୁମାନେ ଆସି ଏହି ପବିତ୍ର କୁଣ୍ଡରେ ବୁଡ଼ ପକାନ୍ତି। ବିବାହ ସମୟରେ ରଖିଥିବା ଫୁଲକୁ ଏହି ପବିତ୍ର କୁଣ୍ଡ ଜଳରେ ଭସେଇ ଦେଲେ ବୈବାହିକ ଜୀବନ ଖୁସିରେ ଭରିଯାଏ ବୋଲି ବିଶ୍ୱାସ ରହିଛି। କେବଳ ସେତିକି ନୁହେଁ, ଏହି କୁଣ୍ଡରେ ସ୍ନାନ କଲେ ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଦୁଃଖ ଦୂର ହୋଇଥାଏ ବୋଲି ବିଶ୍ୱାସ ଥିବାରୁ ପ୍ରତିବର୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗେ। ଏଠାରେ ନବବିବାହିତ ଲୋକମାନେ ଅଧିକ ସଂଖ୍ୟାରେ ଆସିଥାନ୍ତି। ସେହିପରି ଏଠାରେ ରାମଚନ୍ଦ୍ରଙ୍କର ମନ୍ଦିର ଅଛି। ମନ୍ଦିରରେ ଶ୍ରୀରାମ, ମାତା ସୀତା ଓ ଲକ୍ଷ୍ମଣ ପୂଜା ପାଇଥାନ୍ତି। ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ଆସି ପ୍ରଭୁ ରାମଙ୍କ ଆଶିଷ ଲାଭ କରିଥାନ୍ତି।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ବନବାସ କରିଥିବା ସମୟରେ ମାତା ସୀତାଙ୍କର ସ୍ନାନ କରିବା ପାଇଁ ଦେବର ଲକ୍ଷ୍ମଣ ଶରବିଦ୍ଧ କରି ଏଠାରେ ଏକ କୁଣ୍ଡର ନିର୍ମାଣ କରିଥିଲେ, ଯେଉଁ କୁଣ୍ଡଟି ମନ୍ଦିରର ପଛପଟରେ ଅବସ୍ଥିତ।
ମୁଁ ଆସିଥିଲି ଏଠି ବଡ଼ ଏକାଦଶୀ, ହୈମ ଏକାଦଶୀ। ଏଠି ସୀତାକୁଣ୍ଡର ସ୍ନାନ କରି ମୋ ସହପରିବାର ନେଇକି ମୁଁ ଆସିଛି। ସୀତାକୁଣ୍ଡର ସ୍ନାନ କରି ମାଆଙ୍କୁ ଦର୍ଶନ କରି ଘରକୁ ଫେରିବି।
ଅନ୍ୟପଟେ ବହୁ ଦୂରଦୂରାନ୍ତରରୁ ବ୍ୟବସାୟୀମାନେ ଧାଇଁ ଆସିଛନ୍ତି ଏହି ମେଳାକୁ। ଏହି ମେଳାରେ ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସାମଗ୍ରୀ ମିଳେ। ଭଳିକି ଭଳି ସୁସ୍ୱାଦୁ ଖାଦ୍ୟ ଏଠାରେ ମିଳିଥାଏ। ଏପରିକି ଅପେରା ଶୋ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେବେ ଚଳିତ ବର୍ଷର ମେଳା ଖୁବ୍ ଜାକଜମକର ସହିତ ପାଳନ ହେଉଛି। କମିଟିର ସଦସ୍ୟମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି।
ଆମେ ବହୁତ ସୁନ୍ଦର ହେଉଛି। ପ୍ରତ୍ୟେକ ବର୍ଷ ଆମେ ଦେବରକୁଣ୍ଡ ମେଳାକୁ ଆସୁ। ଭୋରୁ ଆସିକି ବି ଆମେ ଏଠି ଗାଧଉ, ଗାଧେଇକି ମେଳା ବୁଲିକି ଆମେ ସବୁ ଯାଉ। ସବୁ ଜିନିଷପତ୍ର ବିକ୍ରି ହେଉଛି, ଯାହାର ଦରକାର ବି ସମସ୍ତେ ଏଠି ଆସିକି କିଣୁଛନ୍ତି। ପ୍ରତ୍ୟେକ ବର୍ଷ ଆମେ ବି ଯେବେଠୁ ଆମେ ଛୁଆ ହେଇଥିଲୁ, ସେବେଠୁ ଆମେ ହେଉଛି ମେଳାକୁ ପ୍ରତ୍ୟେକ ବର୍ଷ ଆସୁ ବୁଲିବା ପାଇଁ।
ଭୈମୀ ଏକାଦଶୀ ଏକ ପବିତ୍ର ଏକାଦଶୀ ଏବଂ ଏହା ଆହୁରି ପବିତ୍ର କରିବାରେ ସୀତାଙ୍କର ଭୂମିକା ଯଥେଷ୍ଟ। ଏହି ଭୈମୀ ଏକାଦଶୀ ତିଥିରେ ତାଙ୍କର ପିତୃ ଶ୍ରାଦ୍ଧ ପଡ଼ିଥିଲା। ତେଣୁ ସେ ସମୟରେ ତାଙ୍କର ପବିତ୍ର ସ୍ନାନ ପାଇଁ ଏ ଅଞ୍ଚଳରେ, ସେତେବେଳେ ସେ ବନବାସ କରୁଥିଲେ ଏବଂ ଏ ଅଞ୍ଚଳରେ ଗାଧୋଇବା ପାଇଁ କୌଣସି ସୁବିଧା ନଥିଲା। ତେଣୁ ସେ ଦେବର ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଗଙ୍ଗା ମାତାଙ୍କୁ ଆନୟନ କରିବା ପାଇଁ।
ତେବେ ଏହି ପବିତ୍ର ସୀତାକୁଣ୍ଡ ବା ଦେବରକୁଣ୍ଡର ପବିତ୍ରତା ପାଇଁ ବର୍ଷକୁ ବର୍ଷ ଶ୍ରଦ୍ଧାଳୁଙ୍କ ଭରସା ଓ ବିଶ୍ୱାସ ବଢ଼ି ବଢ଼ି ଚାଲିଥିବା ବେଳେ ଦେବରକୁଣ୍ଡ ମେଳାର ପ୍ରସିଦ୍ଧି ମଧ୍ୟ ବ୍ୟାପକ ହେଉଛି କହିଲେ ଅତ୍ୟୁକ୍ତି ହେବନି। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।